ନାମାଙ୍କନ ଦାଖଲ କଲେ ଝାରସୁଗୁଡ଼ା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ବିରାଟ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଟଙ୍କଧର ତ୍ରିପାଠୀ। ନିଜ ସମର୍ଥକ ଏବଂ ଦଳୀୟ କର୍ମୀଙ୍କ ସହ ଯାଇ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୋଟ 4 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦଳର ଅନେକ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସେହିପରି ଆସନ୍ତାକାଲି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଗତ ଶନିବାର ଦିନ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏବେ ସରଗରମ ରହିଛି ରାଜନୀତି। ତିନି ପ୍ରମୁଖ ଦଳର ବରିଷ୍ଠ ନେତା ଝାରସୁଗୁଡ଼ାରେ ଡେରା ପକାଇଛନ୍ତି। ଏହାର ଭିତରେ ନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୀତି ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି। ଆଉ ଏହାର ଭିତରେ କଂଗ୍ରେସ ପ୍ରାର୍ଥୀ ଏବଂ ବିଜେପିର ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିସାରିଛନ୍ତି। ଆସନ୍ତାକାଲି ବିଜେଡିର ପ୍ରାର୍ଥୀ ତଥା ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କର ଝିଅ ଦୀପାଳି ଦାସ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ। ଏହାର ଭିତରେ ରାଜନୀତି ସରଗରମ ରହିଛି। ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ଏବଂ ରଣନୀତି ବର୍ତ୍ତମାନ ସମୟରେ ଜୋରଦାର ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଝାରସୁଗୁଡ଼ାରୁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଗୋଟିଏ ପଟେ ତାତିରେ ବର୍ତ୍ତମାନ ସମୟରେ ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା, କିନ୍ତୁ ଏହି ତାତିକୁ ହୁଏତ ବଳି ଯାଇଥିବ ରାଜନୀତିର ତାତି। କେମିତି ଦେଖୁଛନ୍ତି ବର୍ତ୍ତମାନର ରାଜନୈତିକ ମାହୋଲ ଝାରସୁଗୁଡ଼ାରେ?
ହଁ, ଦେଖନ୍ତୁ ମୁକେଶ, ଯେଭଳି ଭାବରେ ଆପଣ କହିଲେ ଯେ ବର୍ତ୍ତମାନ ଝାରସୁଗୁଡ଼ାର ତାତି ସର୍ବୋଚ୍ଚ ରହିଛି ଏବଂ ସେଭଳିଆ ଭାବରେ ଝାରସୁଗୁଡ଼ାର ଉପନିର୍ବାଚନକୁ ନେଇକି ମଧ୍ୟ ରାଜନୈତିକ ତାତି ମଧ୍ୟ ବେଶ ଉଷ୍ମତା ହେବାରେ ଲାଗିଛି। ବର୍ତ୍ତମାନ ଆଜି ହେଉଛି ବିଜେପିର ନାମାଙ୍କନ ପତ୍ର ଦାଖଲ। ଆମେ ଅଛୁ ବର୍ତ୍ତମାନ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଛୁ। ଇଏ ହେଉଛି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସିଧାସଳଖ ଦୃଶ୍ୟ। ଦେଖିପାରୁଥିବେ ଯେ ତମାମ ବିଜେପିର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି, କାରଣ ବର୍ତ୍ତମାନ ଯେ ରହିଛି ନାମାଙ୍କନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଗୋଟିଏ ସେଟ୍ ନାମାଙ୍କନ ପତ୍ର ଦାଖଲ ମଧ୍ୟ କରିସାରିଛନ୍ତି ଟଙ୍କଧର ତ୍ରିପାଠୀ। ଆଉ 3 ସେଟ୍ ସେ ଟୋଟାଲ ନାମାଙ୍କନ ପତ୍ର ଦାଖଲ କରିବେ। ସେଇଥିପାଇଁ ସେ ବିରାଟ ପଟୁଆରରେ ବର୍ତ୍ତମାନ ଝାରସୁଗୁଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି ଏବଂ
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ।